ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 3 ଦିନ ତଳେ ଆମେ ସମାନ ଚର୍ଚ୍ଚା କରିଥିଲେ, ଯେତେବେଳେ ପଦ୍ମପୁର ଉପନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିଥିଲା, 2024 ନିର୍ବାଚନ ଉପରେ କ'ଣ ଏହାର ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳିଲାଣି କି ରାଜନୈତିକ ପାଣିପାଗ ଏବେ ବି ସରଗରମ ଅଛି 2024 ନେଇ ପ୍ରସ୍ତୁତି ପାଇଁ।
ଏବେ ବି ସରଗରମ ନାହିଁ, ଏବେଠାରୁ ସରଗରମ ହବା ଆରମ୍ଭ କରିବ ଏବଂ ତାର ହିଣ୍ଟ ଆଜି ଆମେ ପାଇସାରିଛେ ଯେ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ଗୋଟେ ଖବରକାଗଜର ବାର୍ଷିକ ଉତ୍ସବ ଯୋଗଦେବା ଅବସରରେ ସେ ତାଙ୍କର ଗୋଟେ ମନ୍ତବ୍ୟ ରଖିଛନ୍ତି ଯେ ସେ ଆଣ୍ଟିସିପେଟ କରୁଛନ୍ତି, ଶୁଣୁଛନ୍ତି ଯେ ଏଠି ଆର୍ଲି ନିର୍ବାଚନ ହୋଇପାରେ ବୋଲି। ତ ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ସିଏ, ତ ତାଙ୍କ ପାଖରେ ନିଶ୍ଚିତ ଖବର ଥିବ ଏବଂ ତାଙ୍କର ମେକାନିଜିମରେ ସେ ଖବର ପାଇଥିବେ ଯେ ଓଡିଶା ସରକାର ଚିନ୍ତା କରୁଛନ୍ତି ଆର୍ଲି ଇଲେକ୍ସନ୍ସ ପାଇଁ। ତ ଏବଂ ଯେହେତୁ ସେଇଟା ବି ଗୋଟେ ସମ୍ଭାବନା ରହିଛି ଏଇଥିପାଇଁ ଯେ ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ଯୋଉଭଳି ବିଜେଡି ସଫଳତା ପାଇଛି, ଏଇ ସଫଳତାକୁ ନୈତିକ ଆଧାର କରିକିରି ଦଳ ଆଗାମୀ ଦିନରେ ନିର୍ବାଚନକୁ ଯଦି ଯାଏ ତାର ଭଲ ଫଳାଫଳ ପାଇପାରିବ, ଏଇଟା ଗୋଟେ କଳ୍ପନା ଜଳ୍ପନା ପ୍ରକାଶ କରୁଛି। ଏବଂ ସାମ୍ବାଦିକମାନେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲେ ଯେ ଦଳ କିଭଳି କରିବ, ସେ ସିଧାସଳଖ କହିଥିଲେ ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଲଢିବ ଏବଂ ବିଜେଡି ଯୋଉଭଳି ଭାବୁଛି ଯେ ଗୋଟେ ସହଜ ସ୍ଥିତିରେ ଅଛି, ସେଭଳି ସହଜ ସ୍ଥିତିରେ ନାହିଁ ବୋଲି ସେ ସୂଚାଇ ଦେଇଛନ୍ତି ଏବଂ କହିଛନ୍ତି ଏହା ଭିତରେ ଅନେକ କିଛି ଘଟିବାର ଅଛି। ସିଧାସଳଖ ସେ କହିଛନ୍ତି ମହାନଦୀରେ ବହୁତ ପାଣି ବହିବାର ଅଛି, ଋଷିକୁଲ୍ୟାରେ ବହୁତ ପାଣି ବହିବାର ଅଛି, ବ୍ରାହ୍ମଣୀରେ ବୈତରଣୀରେ ବହୁତ ପାଣି ବହିବାର ଅଛି। ତା ଅର୍ଥ ଆକୁ ଯଦି ସାଙ୍କେତିକ ଭାବରେ ଆପଣ ବିଶ୍ୱାସ କରିବେ ତାହେଲେ ଗୋଟିଏ ସୂଚନା ଦଉଛନ୍ତି ଯେ ଆକ୍ରସ୍ ଦି ଷ୍ଟେଟ୍, ମାନେ ସାରା ଓଡିଶା ଭିତରେ କିଛି ନା କିଛି ଏମିତି ଘଟଣା ଘଟିବ ଯୋଉଟା ରାଜନୈତିକ ହଟଚମଟ ସୃଷ୍ଟି କରିବ, ରାଜନୈତିକ ପାଣିପାଗ ବଦଳେଇବାରେ ବା ପ୍ରଭାବିତ କରିବାର ଗୋଟେ ସଂକେତ ଆସିବ, ଏ କଥା ଆସିଛି। ଅନ୍ୟ ପକ୍ଷରେ ସୁଶାନ୍ତ ସିଂ କହିଛନ୍ତି ଯେ ଯଦି ମାନେ ନିର୍ବାଚନ ହୁଏ ତାଙ୍କ ଦଳ 125 ଆସନ ଜିତିବ, ଏ କଥା କହିଛନ୍ତି। ବିଜେପି ବି କହିଛି ତାଙ୍କର ମେଜରିଟି ଆସିବ, କଂଗ୍ରେସ 60ରୁ ଉର୍ଦ୍ଧ୍ୱ ଆସନ ପାଇବ ବୋଲି ଦାବି କରିଛି। ତ ମୋଟାମୋଟି ଭାବରେ ଏଣିକି ଆପଣ ଦେଖିବେ ରାଜନୈତିକର ବାତାବରଣ ରାଜ୍ୟର ବେଶ ଟିକେ ଉଷ୍ମ ହବ, ଅଶାନ୍ତ ବି ରହିବ। କାରଣ ରାଜନୀତିରେ ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ଏଇଭଳି ଆପଣଙ୍କର ଦେଖିବେ କେବଳ ବୟାନବାଜି ନାହିଁ, ଆପଣଙ୍କର ବିଭିନ୍ନ ଜାଗାରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଦେଖିବାକୁ ପାଇବେ।
ତା ସହିତ ଶ୍ରୀଯୁକ୍ତ ସାହୁ, 2019ରେ ବିଜେପୁର, ବର୍ତ୍ତମାନ 2022ରେ ସୁଶାନ୍ତ ସିଂଙ୍କ କହିବା ମୁତାବକ ଯଦି ପଶ୍ଚିମ ଓଡ଼ିଶାରୁ ମାନେ ପଦ୍ମପୁରରୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୁଅନ୍ତି, ଦଳର ସୁପ୍ରିମୋ ହିସାବରେ ଯଦି ପ୍ରାର୍ଥୀ ହୁଅନ୍ତି ସେ ପଶ୍ଚିମ ଓଡ଼ିଶାରୁ, ତାମାନେ ସିଧାସଳଖ ବିଜେପିର ଯେଉଁ ଗଡ଼ ଥିଲା ତା ଉପରେ ବର୍ତ୍ତମାନ ବାହାର କରୁଛି ବିଜେଡି।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଲୁପ୍ତ ପ୍ରାୟ। କଂଗ୍ରେସର ଯୋଉ ଭୋଟ ଯିବା କଥା ସେ ଭୋଟ ଗୁଡାକ ବିଜେଡି ଖାତାକୁ ଚାଲି ଯାଇଛି। ବର୍ତ୍ତମାନ ଯୋଉ ଉପନିର୍ବାଚନ ଗଲା ସେ ଉପନିର୍ବାଚନ ନିର୍ବାଚନ ଯଦି ଫଳାଫଳ କରିବେ, କେବଳ ବ୍ରଜରାଜନଗର ତିର୍ତ୍ତୋଲକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଜାଗାରେ କଂଗ୍ରେସ ଖାତାର ଭୋଟ ବିଜେଡି ଖାତାକୁ ଚାଲି ଯାଇଛି। ତ ବର୍ତ୍ତମାନ ଯଦି ବିଜେପିର ଭୋଟ ହାରକୁ ଦେଖିବେ ତ ବିଜେପି ତାର ଭୋଟ ହାର ବଜାୟ ରଖୁଛି, କେବଳ ବଜାୟ ରଖୁନି, କିଛି ଭୋଟ ବି ଅଧିକ ପାଉଛି। ଅର୍ଥାତ୍ ଯେତେବେଳେ କଂଗ୍ରେସ ଭୋଟ ନିଶେଷ ହେଇଯାଇଛି, ଶେଷ ହେଇଯାଇଛି, ତ ବିଜେପିର ଭୋଟ ବ୍ୟାଙ୍କରେ କ୍ଷତ ପହଞ୍ଚେଇବାକୁ ପଡିବ ବିଜୁ ଜନତା ଦଳକୁ, ନଚେତ ସ୍ଥିତି ବରାବର ରହିଲା ଭଳିଆ ହବ ବା ଗୋଟେ ବଡ ସଂଘର୍ଷ ହବ, ଯୋଉଟା ଆଜି କିଛି ସମୀକ୍ଷକ ମାନେ ବି ଲେଖିଛନ୍ତି। ତ ବର୍ତ୍ତମାନ ଆପଣ ଉଦାହରଣ ଦେଇକି ନିଅନ୍ତୁ, ଧରନ୍ତୁ ପାଟକୁରା ହଉ କିମ୍ବା ଏଇଠି ପଦ୍ମପୁର ହଉ, ଯଦି କଂଗ୍ରେସ ଭୋଟ ଯାହା ଯିବା କଥା ଚାଲି ଚାଲିଛି, କିମ୍ବା ଆପଣଙ୍କ ଧାମନଗର ହଉ, କଂଗ୍ରେସ ଭୋଟ ନେଟ୍ ଭୋଟ ଗଲା ପରେ ଆପଣଙ୍କର ବିଜେଡିକୁ ପ୍ରାୟତଃ ବିଜେଡିକୁ ଯାଉଛି, 60-70% ଯାଉଛି ବିଜେଡିକୁ, ଗଲା ପରେ ଦଳର ଭୋଟ ବିଜେପି ପାଖାପାଖି ରହୁଛି। ତେଣୁକରି ବର୍ତ୍ତମାନ ବିଜେପିର କଣ ଆକ୍ରମଣ, କଣ ଆଭିମୁଖ୍ୟ ହଉଛି ଯେ ବିଜେଡିର ଭୋଟ ବ୍ୟାଙ୍କରେ କ୍ଷତ ପହଞ୍ଚେଇବା ପାଇଁ, ଯାହାକୁ ଆମେ ଡେଣ୍ଟିଂ କହୁଛେ, କୋଉ ଜାଗା କେମିତି ଡେଣ୍ଟିଂ କରୁଛି ସେଇଟା ଦେଖିବାର ଅଛି। ଅପରପକ୍ଷରେ ବିଜେପି ଯୋଉ ଜିତି ପାରୁନାହିଁ, ସେ ମାନେ ଆପଣଙ୍କର ପାଖାପାଖି ଯାଉଛି କିନ୍ତୁ ଜିତି ପାରୁନାହିଁ, ତାଙ୍କୁ ମଧ୍ୟ କଣ ସେ ଷ୍ଟ୍ରାଟେଜି ଅବଲମ୍ବନ କରୁଛନ୍ତି, ସରକାରଙ୍କ ବିରୁଦ୍ଧରେ ତାଙ୍କର କଣ କରପସନ ଉପରେ ଆଭିମୁଖ୍ୟ କଣ ରହୁଛି, ଗଭର୍ଣ୍ଣାନ୍ସ ଉପରେ କଣ ଆଭିମୁଖ୍ୟ ରହୁଛି, ଡେଲିଭରି ଅଫ ପବ୍ଲିକ ଗୁଡ୍ସ ବା ଯୋଉଟା ସରକାରୀ ସର୍ଭିସେସ୍ କଣ ରହୁଛି ତାର କଣ ଆଭିମୁଖ୍ୟ ରହୁଛି, ସେ ନେଇକି ଆମକୁ
ଆଚ୍ଛା ସାହୁ, ୟା ଭିତରେ କଂଗ୍ରେସର ଯେଉଁ ଶୂନ୍ୟ ସ୍ଥାନ ବର୍ତ୍ତମାନ ଦେଖିବାକୁ ମିଳିଲାଣି, କଂଗ୍ରେସର ଯେମିତି ସଂଖ୍ୟା ଡବଲ ଡିଜିଟ୍ରୁ ଆସିକି ସିଙ୍ଗଲ ଡିଜିଟ୍ରେ ବେଳେବେଳେ ପହଞ୍ଚି ଯାଉଛି। କଂଗ୍ରେସ କେମିତି କ'ଣ ବର୍ତ୍ତମାନ ନିଜକୁ ସଜାଡ଼ିବ?
ଦେଖନ୍ତୁ, କୌଣସି ଦଳ ଯଦି ମାନେ ରେକନିଂରେ ରହିବାକୁ ହୁଏ ବା ଆପଣଙ୍କର ଗୋଟେ ଫାଇଟରେ, ଲଢେଇରେ ରହିବାକୁ ହୁଏ, ତାହେଲେ ଦଳର ସେ ଯାହା ଆମେ ଷ୍ଟୁଡିଓରେ ଆଲୋଚନା କରିଥିଲେ, ଦଳର ଗୋଟେ ନିର୍ଦ୍ଦିଷ୍ଟ ମିଶନ ରହିବା ଦରକାର। ସେ ମିଶନକୁ ମାନେ ଆଚିଭ କରିବା ପାଇଁ ଗୋଟେ ଭିଜନ ରହିବା ଦରକାର, ଗୋଟେ ଲକ୍ଷ୍ୟ ରହିବା ଦରକାର ଏବଂ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ଦୂରଦୃଷ୍ଟି ଥିବା ଦରକାର, ଅନ୍ତର୍ଦୃଷ୍ଟି ଥିବା ଦରକାର ଏବଂ ସେ ଦୂରଦୃଷ୍ଟି ଅନ୍ତର୍ଦୃଷ୍ଟିକୁ ରୂପାୟନ କରିବା ପାଇଁ ଦଳର ମାନେ କର୍ମୀ ଥିବା ଦରକାର। କଂଗ୍ରେସ ପାଖରେ ବର୍ତ୍ତମାନ ଭୋଟର୍ସ ନାହାନ୍ତି, କର୍ମୀ ବି ନାହାନ୍ତି। କାଲି ହିସାବ ରଖିଥିଲେ ଯେ ଆପଣଙ୍କର ପାଖାପାଖି ତାଙ୍କର 67 ଲକ୍ଷ ପାଖାପାଖି ଭୋଟର୍ସ ଥିଲେ ଆପଣ 2000 ବେଳକୁ, ଏବେ ବର୍ତ୍ତମାନ 37, 37, 37 ଲକ୍ଷ ଅଛନ୍ତି। ତ ଭୋଟର ସଂଖ୍ୟା ବଢୁଛି। ଆପଣଙ୍କର ଭୋଟ ମାନେ ଆ ଭିତରେ ଯୋଉ ନୂଆ ଭୋଟର୍ସ ଆସିଛନ୍ତି, କିନ୍ତୁ ସେମାନଙ୍କର ଭୋଟ କଂଗ୍ରେସ ପାଖକୁ ଯାଇପାରୁନାହିଁ। ତାଙ୍କର ଭୋଟ ସେତେବେଳେ ଯାହା ଥିଲା ବର୍ତ୍ତମାନ ଅଧା ରହିଛି। ତେଣୁକରି କଂଗ୍ରେସକୁ ଚିନ୍ତା କରିବାକୁ ପଡିବ କଣ କଲେ ଦଳ ପ୍ରତି ଆପଣଙ୍କର ନୂଆ ଭୋଟର ଏବଂ ଆକୃଷ୍ଟ ହେବେ ଏବଂ ପୁରୁଣା ଭୋଟର ପୁଣି ଫେରି ଆସିବେ। କଂଗ୍ରେସକୁ ସେ ଦିଗରେ ଚିନ୍ତା କରିବାକୁ ପଡିବ।
ନିହାତି 2024 ପାଇଁ ତିନି ପ୍ରମୁଖ ଦଳକୁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର କରିବା ଆରମ୍ଭ କରିଛନ୍ତି ତିନି ପ୍ରମୁଖ ଦଳ, କିନ୍ତୁ ତା ଭିତରେ କଂଗ୍ରେସର ସ୍ଥିତି ମଧ୍ୟ ସୁଧାରିବାର ଆବଶ୍ୟକତା ରହିଛି। ବିଜେପି କିପରି ପରାଜୟ ନ ବରଣ କରିବ ତା ଉପରେ ଫୋକସ୍ କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ତାମିଲନାଡୁରେ ବାତ୍ୟା ମାଣ୍ଡୋସର ତାଣ୍ଡବ।